ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ବାୟୁ ପ୍ରଦୂଷଣ ବିଷୟର ପ୍ରଥମ ଭାଗରେ ପଢ଼ି ସାରିଛନ୍ତି। ପ୍ରଦୂଷିତ ବାୟୁ କାହାକୁ କୁହାଯାଏ, ବାୟୁ ପ୍ରଦୂଷକର ଉଦାହରଣ ମଧ୍ୟ ଜାଣିଛନ୍ତି, ବାୟୁ ପ୍ରଦୂଷିତ ହେବାର କାରଣ ମଧ୍ୟ ଆମେ ଜାଣିଛନ୍ତି। ତାହେଲେ ଆମେ ଜାଣିବା ଆଜି ଆଉ କେଉଁ ସବୁ କାରଣରୁ ବାୟୁ ଦୂଷିତ ହୁଏ। ତାହେଲେ ଆମେ ଯେଉଁ କାଠ, ଶୁଖିଲା ପତ୍ର, ଗୋବର ଆଦି ଜାଳୁଛନ୍ତି, ତା ଦ୍ୱାରା ବି ହେଉଛି କି ନାହିଁ ବାୟୁ ପ୍ରଦୂଷଣ ଭାବିଲ? ସେଥିରୁ ହେଉଛି କି ନାହିଁ? ଯେଉଁ ଧୂଆଁ ବାହାରୁଛି ସେଥିରୁ ବାୟୁ ପ୍ରଦୂଷିତ ହେଉଛି। ସେଇଭଳି ଭାବେ ଆମେ ରେଫ୍ରିଜରେଟର, ଯେଉଁ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯେଉଁଟା ଏସି ଆମେ ବ୍ୟବହାର କରୁଛନ୍ତି, ସେଥିରୁ ଗୋଟେ ବିଷାକ୍ତ ଗ୍ୟାସ୍ ବାହାରେ, କ୍ଲୋରୋଫ୍ଲୋରୋ କାର୍ବନ ବା CFC gas, CF ଆଉ C gas. ତାହେଲେ ପିଲାମାନେ, ତୁମକୁ ଯଦି CFC ଗ୍ୟାସ୍ର ଫୁଲ୍ ଫର୍ମ ପଢ଼ା ହୁଏ, ତାହେଲେ ତୁମେ ଏଭଳି ଲେଖିପାରିବ। CFCର full form C for chloro, F for fluoro, C for carbon. ତାହେଲେ CFCର ଫୁଲ୍ ଫର୍ମ ହେଲା କ୍ଲୋରୋଫ୍ଲୋରୋ କାର୍ବନ। ତାହେଲେ ଏଇଟା ମନେ ରଖିବା କି ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରି ବାୟୁକୁ ପ୍ରଦୂଷିତ। ସେଇଭଳି ଭାବେ କାଠ ଓ ଶୁଖିଲା ପତ୍ରକୁ ଜଳାଇବାକୁ କାହିଁକି ମନା କରାଯାଏ? କାରଣ ସେଥିରୁ ଯେଉଁ ଗ୍ୟାସ୍ ବାହାରେ ତାହା ବାୟୁରେ ମିଶି ବାୟୁକୁ ଦୂଷିତ କରାଏ। ସର୍ବସାଧାରଣ ସ୍ଥାନରେ ସିଗାରେଟ୍, ବିଡ଼ି ଆଦି ଟାଣିବାକୁ ମନା କରାଯାଉଛି କାହିଁକି? କାରଣ ସିଗାରେଟ୍ ଓ ବିଡ଼ିରୁ ବହୁତ ବିଷାକ୍ତ ବାଷ୍ପ ବାହାରେ, ଗ୍ୟାସ୍ ବାହାରେ, ଯାହାକି ବାୟୁରେ ମିଶି ବାୟୁକୁ ପ୍ରଦୂଷଣ କରେ। ସେଇ ବାୟୁକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଆମେ ବହୁତ ଶ୍ୱାସକ୍ରିୟାରେ ଆମେ ସେଇ ବାୟୁକୁ ଗ୍ରହଣ କରିବା, ଯାହାଦ୍ୱାରା କି ଆମେ ସେଇ ରୋଗରେ କ'ଣ ବହୁତ ପ୍ରକାର ରୋଗରେ ପୀଡ଼ିତ ହେବା। ସେଇଥିଲାଗି ଆମକୁ ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ବା ବିଡ଼ି ଟାଣିବାକୁ ମନା କରାଯାଉଛି। ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବୃଦ୍ଧି ପାଏ କାହିଁକି? କାହିଁକି ନା ଆମର ଯେତେବେଳେ ଅଧିକ ପରିମାଣରେ ଯଦି ଆମେ ଗାଡ଼ି ମଟର ବ୍ୟବହାର କରିବା, ତାହେଲେ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ ବୃଦ୍ଧି ପାଇବ। ଗଛ ଯଦି ଆମେ କାଟିଦେବା, ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ। ତାହେଲେ ଆମେ ଜାଣିଲେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ କାହିଁକି ବୃଦ୍ଧି ହେଉଛି। ତାହେଲେ ଏବେ ଦେଖିଲେ ବାୟୁରେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି କାହିଁକି ହେଉଛି। ତାହେଲେ ବାୟୁରେ ଦୁଇଟି କାରଣ ପାଇଁ ସଲଫର ଡାଇଅକ୍ସାଇଡ଼ ବୃଦ୍ଧି ହେଉଛି। ଗୋଟେ ହେଉଛି ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ବାହାରେ ଯେଉଁ ଗ୍ୟାସ୍, ତା ଦେହରେ ଅଧିକ ପରିମାଣର ସଲଫର ଡାଇଅକ୍ସାଇଡ଼ ବୃଦ୍ଧି ଥାଏ ଏବଂ ବାଣ ଫୁଟାଇଲା ବେଳେ ମଧ୍ୟ ଯେଉଁ ଧୂଆଁ ବାହାରେ, ତାହା ମଧ୍ୟ ସେଇ ଧୂଆଁରେ ସଲଫର ଡାଇଅକ୍ସାଇଡ଼ ପରିମାଣ ବୃଦ୍ଧି କରେ। ତାହେଲେ ଯଦି ତୁମକୁ କୋଶ୍ଚିନ୍ ଆସେ ବାୟୁରେ କେଉଁ କାରଣରୁ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ପାଏ, ତାହେଲେ ଲେଖିପାରିବ ଅଧିକ ପରିମାଣର ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁରେ ସଲଫର ଡାଇଅକ୍ସାଇଡ଼ ପରିମାଣ ବୃଦ୍ଧି ପାଇଥାଏ ଏବଂ ବାଣ ଫୁଟାଇବା ଦ୍ୱାରା ମଧ୍ୟ ହୋଇଥାଏ। ତାହେଲେ ଆହୁରି କୋଶ୍ଚିନ୍ ଆସିବ, ଡାକ୍ତରଖାନାରେ ତୁମେ ଦେଖିଥିବ ରୋଗୀଙ୍କ ଛେପ ଖଙ୍କାରକୁ ଆଦି ମାଟିରେ ପୋତି ଦିଆଯାଏ କାହିଁକି? ତାହେଲେ କାହିଁକି ପୋତି ଦିଆଯାଏ ଯଦି ପ୍ରଶ୍ନ ଆସେ, ତାହେଲେ ଉତ୍ତର ଦେବ, ଏସବୁକୁ ନ ପୋତିଲେ ସେଥିରେ ଥିବା ଜୀବାଣୁ ବାୟୁରେ ମିଶି ବାୟୁ ପ୍ରଦୂଷିତ କରନ୍ତି ଓ ରୋଗ କରାନ୍ତି। ସେଥିଲାଗି ଡାକ୍ତରଖାନାରେ ଯେଉଁ ରୋଗୀଙ୍କ ଛେପ ଖଙ୍କାରକୁ ଆଦି ମାଟିରେ ପୋତି ଦେବା ଉଚିତ। ଆମେ ଜାଣିଛୁ ଧୂଆଁ ଓ ବାୟୁରେ ଧୂଳି ଆମ ଆଖିରେ ପଶିଲେ ଆମକୁ ବହୁତ କଷ୍ଟ ହୁଏ, ଆମ ଆଖି ଖେଞ୍ଚି ହୁଏ ଓ ଲାଲ ପଡ଼ିଯାଏ। ଦୂଷିତ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମକୁ ରୋଗ ହୁଏ। ସେଇଥିଲାଗି ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ଏହି ଦିବସରେ ଆମେ କ'ଣ କରୁଛୁ? ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ଏବଂ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ତାହେଲେ ତୁମକୁ ଯଦି ପ୍ରଶ୍ନ ଆସେ, ଆମେ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ କାହିଁକି ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ କାହିଁକି? ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ଏବଂ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କୁ ପରିବେଶ ପାଇଁ ସଚେତନ କରାଯାଉଛି। ତାହେଲେ ପିଲାମାନେ, ତୁମେ ଯେତିକି ପଢ଼ିଲ ଏହାକୁ ଉତ୍ତର ଲେଖିବ ଏବଂ ଗ୍ରୁପରେ ପଠାଇବ।